ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ତ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରିଥିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ପୁରା ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଆପଣ ଏଇ ଟ୍ରିକ୍କୁ ୟୁଜ୍ କରି ନେଇକି କାହାର ବି ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ଟ୍ରାକ୍ କରି ନେଇପାରିବେ ଆଉ ସେ ଜମା ବି କିଛି ଜାଣିପାରିବ ନାହିଁ। ତ ଆପଣ ତା ଫୋନ୍କୁ ଛୁଇଁବା କିଛି ଦରକାର ନାହିଁ, ତା ଫୋନ୍ରେ ହ୍ୱାଟ୍ସଆପ୍କୁ ଓପନ୍ କରିବା କିଛି ଦରକାର ନାହିଁ। ତ ଯାହା ବି କିଛି ଟ୍ରିକ୍ କରିବେ ନା, ନିଜ ଫୋନ୍ରେ ଏଇ ଟ୍ରିକ୍ କରିବେ, ତାପରେ ଆପଣ କାହାର ବି ହ୍ୱାଟ୍ସଆପ୍କୁ ବହୁତ ହି ସହଜରେ ଟ୍ରାକ୍ ହିଁ କରି ନେଇପାରିବେ। ଆଉ ମନେ ରଖନ୍ତୁ, ଆପଣ ଯଦି ନିଜ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତା ଫୋନ୍କୁ ଛୁଇଁବା କିଛି ଦରକାର ନାହିଁ, ଆପଣ ନିଜ ଫୋନ୍ରେ ହିଁ ଟ୍ରାକ୍ କରି ନେଇପାରିବେ। ହେଲେ ସେ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ ୱାର୍ଣ୍ଣିଂ ଦେଇଦେଉଛି ଯେ କି ଏଇ ଭିଡ଼ିଓଟି କେବଳ ମୁଁ ଆପଣଙ୍କୁ ଏଜୁକେସନ୍ ପର୍ପଜ୍ ପାଇଁ କହୁଛି। ତ ଆପଣ ଯଦି ବି ଏ ଭିଡ଼ିଓ ଦେଖିସାରିବା ପରେ ଏ ଟ୍ରିକ୍କୁ କୌଣସି ବି ଖରାପ କାମରେ ବ୍ୟବହାର କରିବେ ନା, ତାହେଲେ ଆପଣ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ଏବେ ହେଲେ କାହାର କେମିତି ହ୍ୱାଟ୍ସଆପ୍କୁ କେମିତି ଟ୍ରାକ୍ କରିବେ? ତ ଟ୍ରାକ୍ କରିବା ପାଇଁ ଆପଣଙ୍କୁ ନିଜ ଫୋନ୍ରେ ଗୋଟେ ଆପ୍ଲିକେସନ୍କୁ ହିଁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ ଆଉ ସେ ଆପ୍ଲିକେସନ୍ରେ କ'ଣ ସବୁ ସେଟିଂ କରିବା, ପୁରା ଭଲସେ ଦେଖିନିଅନ୍ତୁ, ନହେଲେ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ଜମା ବି ଟ୍ରାକ୍ କରିପାରିବେ ନାହିଁ। ସେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କୁ କହିବ କଣ୍ଟିନ୍ୟୁ। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଆପଣ ଦୁଇଟି ଅପସନ୍ ମିଳିବ। ତ ଆପଣ "I am new user" ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ପୁରା ତଳକୁ ଯିବେ, ଲେଖା ହେଇଛି ଏଗ୍ରି। ତ ଆପଣ ଏଗ୍ରି ଉପରେ କ୍ଲିକ୍ କରିକି ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। କରିସାରିବା ପରେ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ଦେଖିବାକୁ ହିଁ ମିଳିଯିବ। ତ ଆପଣମାନେ କ'ଣ କରିବେ? ଉପରେ ଯେଉଁ ଗୋଟେ ମଣିଷର ଆଇକନ୍ ଅଛି, ତ ଆପଣ ସେ ମଣିଷ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଯାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, କେବଳ ତା ନମ୍ବରଟି ଆପଣ ଏଇଠି ଡାଏଲ୍ କରିବେ। ତାପରେ ତାର କିଛି ବି ଗୋଟେ ନେମ୍ ଦେଇଦେବେ। ଯେପରି ମୁଁ ତା ନମ୍ବରଟିକୁ ଫଟାଫଟ ଡାଏଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କରିସାରିବା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ନମ୍ବର ପକାଇ ସାରିବା ପରେ ସବୁକିଛି ଡିଟେଲ୍ସ ଦେଇଦେବ। ଯେପରି ଯାହାର ବି ନମ୍ବର ଆପଣ ପକାଇଥିବେ, ତାର ସେ ଦେଖାଇଦେବ ସେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି କିମ୍ବା ଅଫଲାଇନ୍ ରହିଛି। ଯେପରି ସେ ଏବେ ଅଫଲାଇନ୍ ରହିଛି, ତ ଆପଣ କ'ଣ କରିବେ? ଘଣ୍ଟି ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍କୁ ବି ଇନେବଲ୍ କରିଦେବେ। ତ ଏବେ ଆପ୍ଲିକେସନ୍ର ସବୁକିଛି କାମ ସରିଗଲା। ତ ଏବେ ମୁଁ ଆପଣଙ୍କୁ ସବୁକିଛି ପୁରା ଲାଇଭ୍ ପ୍ରୁଫ୍ ଟ୍ରିକ୍ଟି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋ ଆର ଫୋନ୍ର ହ୍ୱାଟ୍ସଆପ୍ ନମ୍ବରଟି ସେଇ ଆପ୍ଲିକେସନ୍ରେ ପକାଇଥିଲି। ଆଉ ମୁଁ ସେ ଫୋନ୍ର ହ୍ୱାଟ୍ସଆପ୍ରେ ଯେତେବେଳେ ବି ଅନଲାଇନ୍ ଯିବି ନା, ଉପରେ ନୋଟିଫିକେସନ୍ ବାରରେ ନୋଟିଫିକେସନ୍ ଦେଇଦେବ ଯେ ସେଇ ଲୋକଟି ଏବେ ଅନଲାଇନ୍ ଆସିଲା ନିଜର ହ୍ୱାଟ୍ସଆପ୍ରେ। ଆଉ ଯଦି ମୁଁ ହ୍ୱାଟ୍ସଆପ୍ରେ ଅଫଲାଇନ୍ ଯିବି ନା, ସେହିପରି ସେଠି ନୋଟିଫିକେସନ୍ ଦେଖାଇଦେବ ଯେ ଆପଣମାନେ ସେଇ ଲୋକଟି ଅଫଲାଇନ୍ ହୋଇଗଲା ବୋଲି। ତ ଆପଣ କାହାର ବି ହ୍ୱାଟ୍ସଆପ୍ର ଅନଲାଇନ୍ ଅଫଲାଇନ୍କୁ ବହୁତ ହି ସହଜରେ ଟ୍ରାକ୍ କରି ନେଇପାରିବା। ଏବେ ରହିଲା ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଆପଣ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ WASAT। ତାପରେ ସେ ଆପ୍ଲିକେସନ୍ଟି ପୁରା ଫାଷ୍ଟରେ ଆସିଯିବ। ତାକୁ ଆପଣ କେବଳ ଗୋଟିଏ କ୍ଲିକ୍ରେ ଇନଷ୍ଟଲ୍ କରି ନେଇକି କାହାର ବି ହ୍ୱାଟ୍ସଆପ୍କୁ ବହୁତ ହି ସହଜରେ ଟ୍ରାକ୍ କରି ନେଇପାରିବେ।